ସେମାନେ ଟ୍ରାଏ କରିଛନ୍ତି, ନେଇଛନ୍ତି ବି, କାରଣ ଭଙ୍ଗାଭଙ୍ଗି ହେଇଛି, କିନ୍ତୁ ଏକ୍ଜାକ୍ଟଲି ଜିନିଷ ଆମ ପାଖରେ ଏବେ ଉପଲବ୍ଧ ନାହିଁ। ଆସୁଛନ୍ତି, ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛି, ଡଗ୍ ସ୍କ୍ୱାଡ୍ ଆସୁଛନ୍ତି, SP sir ବି ଆସୁଛନ୍ତି। ଆମେ ସବୁ ଦେଖିଲା ପରେ କ'ଣ କୁହାଯାଇପାରିବ, କ'ଣ ହେଇଛି କ'ଣ ନାହିଁ।
ସାର୍, ଇନକ୍ୱାରି କରିଯାଇଥିଲେ ଭିତରକୁ, କ'ଣ କ'ଣ ଚୋରି ହେଇଛି, କ'ଣ ଭାବୁଛନ୍ତି?
ଚୋରି କ'ଣ ହେଇଛି ଆମେ ଏବେ ସୁଦ୍ଧା ଦେଖିନୁ, କିନ୍ତୁ ଭଙ୍ଗା ହେଇଛି ସବୁ, ମାନେ କବାଟ ଗୁଡ଼ାକ ଭଙ୍ଗା ହେଇଛି ଦୁଇ ତିନିଟା ଘରରେ। ଇଭେନ୍ ମାଆଙ୍କର ମାନେ ଯୋଉଟା ପ୍ରାଙ୍ଗଣ ଅଛି, ସେଟା ବି ଟ୍ରାଏ ଭଙ୍ଗା ହେଇଛି ଚାବିଟା। ଏବେ ଆସୁଛନ୍ତି ସାର୍ ମାନେ ଆସୁଛନ୍ତି, ଡଗ୍ ସ୍କ୍ୱାଡ୍ ଆସୁଛି, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଆସିଲା ପରେ ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ।
ଆଜି ଗତକାଲି ତ ଆମର ମାଆଙ୍କର ଯେଉଁ ବାର୍ଷିକ ଘୋଡ଼ା ମେଳନ ପର୍ବର ଅନ୍ତ ଘଟିଥିଲା ଏବଂ ସକାଳୁ ଆମେ ଆସିକି ମନ୍ଦିର ଖୋଲିଲା ବେଳକୁ ଯେଉଁ ଦାନ ବାକ୍ସ ପ୍ରଥମେ ବସିକି କୋଠ ବାକ୍ସ ଯେଉଁ ଆଲମାରି ବସିଥିଲା, ସିନ୍ଦୁକ ବସିଥିଲା, ସେଇ ସିନ୍ଦୁକ ଦେଖିଲା ବେଳକୁ ଭଙ୍ଗା ହେଇଛି। ସେଇଠୁ ମୁଁ ଆଉ ସମସ୍ତ ସେବାୟତମାନଙ୍କୁ ଜଣେଇଲି ଯେ ଏ ସିନ୍ଦୁକ ଭାଙ୍ଗି ଯାଇଛି, ତା ଦେହରୁ ପଇସା ଚୋରି ହେଇଛି। ଅନ୍ୟ କିଛି ମୁଁ ଦେଖିନଥିଲି। ଅନ୍ୟ ସେବାୟତ ମାନେ ସବୁ ଯାଇକି ପହଞ୍ଚିଲେ, ଦେଖିଲେ ଯେ ସିନ୍ଦୁକ ଭଙ୍ଗା ହେଇଛି। ସେଥିପାଇଁ ଆମେ ତାକୁ କିଛି ଛୁଆଁଛୁଇଁ କଲୁ ନାହିଁ। ତାପରେ ଆମେ ଜଣେଇଲୁ, ଆମର ଯିଏ ଅଛନ୍ତି କୁନୁ ନନା, ସିଏ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେଲେ ପୋଲିସ ଷ୍ଟେସନ, ମାନେ ଷ୍ଟେସନ ଜଣାଇଦେଲେ ଏବଂ ଫଟୋ ଛାଡ଼ିଦେଲେ ଯୋଉଠି ଯୋଉଠି ଭାଙ୍ଗିଥିଲା। ଆଉ ସମସ୍ତେ ଜାଣିଲେ ଯେ ଚୋରି ହେଇଯାଇଛି। ସେଥିପାଇଁ ଆସିକି ପୋଲିସ ପହଞ୍ଚିଗଲେଣି। ବର୍ତ୍ତମାନ SP ଆଉ ସବ୍ କଲେକ୍ଟର ଆସିକି ପହଞ୍ଚିବେ ଏବଂ ଏହାର ତଦନ୍ତ କରିବେ ଏବଂ ଏହା କେମିତି ଭବିଷ୍ୟତରେ ଏମିତି ନହେବ ସେଥିପାଇଁ ପଦକ୍ଷେପ ନେବେ ଏବଂ ତୁରନ୍ତ CCTV, ଯେଉଁ ଉତ୍ତମ କ୍ୱାଲିଟିର CCTV ଲାଗିବା ଦରକାର ଏବଂ ଯଦି ପ୍ରଶାସନ ଚାହିଁବେ ଜଣେ ସିକ୍ୟୁରିଟି ମଧ୍ୟ ଏଠି ରଖିଲେ ସମସ୍ତ ପ୍ରକାର ବ୍ୟବସ୍ଥା, ଜଣେ ରାତିରେ ଜଗିକି ରହିବେ, ଏମିତି ଆଉ ଫ୍ୟୁଚର ଏମିତି ଘଟଣା ଘଟିବନି। ସେଥିପାଇଁ ଏହା ମଧ୍ୟ ପ୍ରଶାସନକୁ ଆମର ଅନୁରୋଧ। ସେବାୟତମାନେ ମଧ୍ୟ ସମସ୍ତେ ଚାହୁଁଛନ୍ତି ସେମିତି ଜଣେ କେହି ରହୁ, ରାତିରେ ଜଣେ ମାନେ ପୋଷ୍ଟ କରାଯାଉ ଯେ ଜଣେ ରୁହନ୍ତୁ ଏବଂ ମନ୍ଦିରକୁ ଜଗାଯାଉ।
ମାଆଙ୍କର କିଛି ଚୋରି ହେଇଛି?
କ'ଣ ଚୋରି ହେଇଛି ନ ଚୋରି ହେଇଛି ଆମେ ତ ଭିତରକୁ ପଶିନାହୁଁ, କେହି ବି ଛୁଆଁଛୁଇଁ କରିନାହୁଁ। ଆସିଲେ ସାଇଣ୍ଟିଫିକ ଦଳ ଆସିଲେ ଏବଂ ଆମର ଯିଏ ଅଛନ୍ତି ଦାୟିତ୍ୱରେ ସିଏ ମଧ୍ୟ ଦେଖିବେ ଯେ ଭିତରେ ତ ଗଡରେଜ ଭଙ୍ଗା ଯାଇଛି, କିନ୍ତୁ ତା ଭିତରେ କ'ଣ ହେଇଛି, କ'ଣ ଯାଇଛି ନ ଯାଇଛି ତାକୁ ଖୋଲିକି ନ ଦେଖିଲେ ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ କିଛି।
ଚୋର କେମିତି ପଶିବେ ବୋଲି ଆପଣ ଅନୁମାନ?
ଚୋର ଆମର ଅନୁମାନ ଯେ କୌଣସି ଚାବି ଭଙ୍ଗା ଯାଇନାହିଁ, ଭିତରୁ ଉପର ବାଟେ ମାନେ ଯୋଉ ଚଢ଼ିକି ଡେଇଁକି ଆସିଛନ୍ତି।